କନ୍ଧମାଳ ଜିଲ୍ଲାର ଉପାନ୍ତ ମାଓବାଦୀ ଇଲାକାରେ ପହଞ୍ଚିଛନ୍ତି ଡିଜି ଅଭୟ। ସୂଚନା ଅନୁଯାୟୀ, କୋଟଗଡ଼ ଉପାନ୍ତ ମାଓବାଦୀ ଅଞ୍ଚଳରେ ପହଞ୍ଚି ଏକ ନୂତନ ଥାନାକୁ ଉଦ୍ଘାଟନ କରିଥିଲେ ଡିଜି। ତାଙ୍କ ସହିତ ଯୋଗ ଦେଇଥିଲେ ବ୍ରହ୍ମପୁର ଡିଆଇଜି ଆଇପିଏସ୍ ସତ୍ୟବ୍ରତ ଭୋଇ, କନ୍ଧମାଳ ଏଏସ୍ପି ଭିନୀତ ଅଗ୍ରୱାଲ, ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀ ଓ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ପରେ ଡିଜି ଅଭୟ ନୂତନ ଥାନାକୁ ରିବନ କାଟି ଉଦ୍ଘାଟନ କରିଥିଲେ। ଏହି ଥାନା ହେବା ଦ୍ୱାରା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି କୋଟଗଡ଼ା ଆଇଆଇସି କହିବା ସହ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ।
ଦେଖନ୍ତୁ, ଆଜି ବଡ଼ ଖୁସିର କଥା, ଯେହେତୁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଏହା ଏକ ସୀମାନ୍ତ ଏରିଆ ଅଟେ। ତ ଏହି ସୀମାନ୍ତ ଏରିଆ ପାଇଁ ବିଶେଷ କରିକି ଲୋକଙ୍କ ସୁବିଧା ନିମନ୍ତେ ଆଜି ହାଉସିଂ ବୋର୍ଡ଼ ମାଧ୍ୟମରେ ବହୁତ ବଡ଼ ବିଲ୍ଡିଂ ଆଜି ଇନାଗୁରେସନ୍ କରିଛନ୍ତି। ତ ସେଥିପାଇଁ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏହା ଅବସ୍ଥାପିତ, ସେଥିପାଇଁ ମୁଁ ବହୁତ ଖୁସି, ଯାହାକି ଆଜି ଜନସାଧାରଣମାନେ ଯେଉଁମାନେ ଆସୁଛନ୍ତି, ଆଇନ କାନୁନ ସୁବିଧା, ତାଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ବଚସା ହେଉଛି, ସେଇଟା ଆଜି ସମାଧାନ କରିବା ପାଇଁ ବିଶେଷ କରିକି ଏହି ବିଲ୍ଡିଂ ହେଇଥିବାରୁ ଆମମାନେ ବହୁତ ଖୁସି ଅଟୁ ଏବଂ ଜନସାଧାରଣ ମଧ୍ୟ ନିଶ୍ଚିତ ଭାବେ ଖୁସି। ନିଶ୍ଚିତ ଭାବେ ଆଜି ଯେହେତୁ ଆପଣ ଯେମିତି ସ୍ମାର୍ଟ ସ୍କୁଲ ଭଳିଆ ଯେମିତି ଏଇଟା ଗୋଟେ ସ୍ମାର୍ଟ ଥାନା, ତ ଏହା ଏକ ଓଡ଼ିଶାର ଗର୍ବ ଏବଂ ଗୌରବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସ୍ମାର୍ଟ ସ୍କୁଲ ମାଧ୍ୟମ ଯେମିତି କରିଛନ୍ତି, ସେଇଭଳି ଭାବରେ ଆଜି କୋଟଗଡ଼ ଏକ ଅନୁନ୍ନତ ଅଞ୍ଚଳ, ଯାହାକି ପାହାଡ଼ ଘେରା ଏରିଆ, ଯାହାକି ଆଜି ଏହା ମାନେ କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ପ୍ରଥମ କରି ଏଇଭଳି ଭାବରେ ପଦକ୍ଷେପ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ଏକ ଆମ ପାଇଁ ବାଲିଗୁଡ଼ା ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଖୁସିର ବିଷୟ ଅଟେ।
କୋଟଗଡ଼ ଥାନାର ନୂଆ ବିଲ୍ଡିଂ, ଭଲ ବିଲ୍ଡିଂ ହେଇଛି। ମୁଁ ପୋଲିସ ହାଉସିଂ କର୍ପୋରେସନକୁ ଧନ୍ୟବାଦ ଦେଉଛି, ଭଲ ବିଲ୍ଡିଂ ଠିକ୍ ଟାଇମ୍ରେ ତିଆରି କରିଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ଯେଉଁ ମାଓବାଦୀ ଅଛନ୍ତି, ତାଙ୍କ ଗତିବିଧି ଉପରେ ଭଲ ଚାପ ଲଗାଇଛନ୍ତି, ଅଙ୍କୁଶ ଲଗାଇଛନ୍ତି। ଏବେ ପୂର୍ବରେ ଯେ ତାଙ୍କ ପ୍ରଭାବ ଥିଲା, ତା ସେ ବହୁତ କମିଯାଇଛି। ଯିଏ ଅଳ୍ପ ଲୋକ ବଞ୍ଚିଛନ୍ତି, ସେ ଶୀଘ୍ର ସରେଣ୍ଡର କରିଦିଅନ୍ତୁ କରିକି ମୋର ଅପିଲ ଅଛି।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।